ଛାତ୍ରୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ପରିବାର ଲୋକେ ଜଣେ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଛାତ୍ରୀଙ୍କ ପାଦ ଛୁଆଇଁ କ୍ଷମାଭିକ୍ଷା ମଧ୍ୟ କରାଇଛନ୍ତି। ତାପରେ ତାଙ୍କୁ ପୋଲିସରେ ଜିମା ଦେଇଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ତେନ୍ତୁଳିଡିହି ପଞ୍ଚାୟତରେ। ସମ୍ପୃକ୍ତ ଛାତ୍ରୀ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ପ୍ରତିଦିନ ସ୍କୁଲକୁ ଯାଆସ କରୁଥିବା ବେଳେ ବ୍ୟକ୍ତି ଜଣକ ଅଶ୍ଳୀଳ କମେଣ୍ଟ ମାରୁଥିଲେ। ଏନେଇ ଛାତ୍ରୀ ଘର ଲୋକଙ୍କୁ ଜଣାଇଥିଲେ। ତେବେ ପରିବାର ଲୋକେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରି ମାଡ଼ ମାରି ଛାତ୍ରୀର ପାଦ ଛୁଆଇଁ ଭୁଲ ମଗାଇଥିଲେ ଏବଂ ପୋଲିସରେ ଜିମା ଦେଇଛନ୍ତି। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି। ଏପରିକି ଘର ଲୋକଙ୍କୁ ନ କହିବା ପାଇଁ ସେ ଛାତ୍ରୀଙ୍କୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଚାନ୍ଦବାଲି ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ଥିଲା ଘଟଣାକ୍ରମ? କେଉଁଥିପାଇଁ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କୁ ଏତେ କଠୋର ଦଣ୍ଡ ଦିଆଯାଇଛି? ପ୍ରକୃତରେ ଛାତ୍ରୀଙ୍କର ଅଭିଯୋଗ କ'ଣ ଥିଲା ଏବଂ ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଅଶ୍ଳୀଳ ବ୍ୟବହାର କରୁଥିଲେ କି ଏଇ 50 ବର୍ଷୀୟ ବ୍ୟକ୍ତି ଜଣକ?
ଦେଖନ୍ତୁ, ଗତକାଲି ଚାନ୍ଦବାଲି ତେନ୍ତୁଳିଆ ପଞ୍ଚାୟତର ଜଣେ ଦଶମ ଶ୍ରେଣୀ ଛାତ୍ରୀ ଚାନ୍ଦବାଲିକୁ 6 କିଲୋମିଟର ଦୂର ସାଇକେଲ ଯୋଗେ ପ୍ରତିଦିନ ଆସନ୍ତି। ଏଇ ଯୋଉ ବ୍ୟକ୍ତି ଜଣକ, ସେ ଛାତ୍ରୀ ଜଣକ କହିବା କଥା, ଆଗରୁ ପ୍ରତିଦିନ ତାଙ୍କୁ କମେଣ୍ଟ କରୁଥିଲେ, କିନ୍ତୁ ଏ ଗତ 3 ଦିନ ଧରି ତାଙ୍କୁ ଅଶାଳୀନ ବ୍ୟବହାର କରୁଥିଲେ। ଝିଅ ଛାତ୍ରୀ ଜଣକ ଅତିଷ୍ଠ ହୋଇ ଗତକାଲି ତାଙ୍କ ଚାନ୍ଦବାଲି ରହୁଥିବା ତାଙ୍କ ଦାଦାକୁ ଯାଇ କହିଥିଲେ। ତାଙ୍କ ଦାଦା ଆଉ କିଛି ସାଙ୍ଗକୁ ନେଇକି ଯୋଜନାବଦ୍ଧ ଭାବରେ ସେମାନେ ବାଟରେ ଛକିକି ରହିଥିଲେ ଏବଂ ଦେଖିଥିଲେ କଣ, ଝିଅ ଯେତେବେଳେ ସ୍କୁଲ ଫେରିଲା, ଅପରାହ୍ନ 2ଟା ବେଳେ ସ୍କୁଲକୁ ଝିଅଟି ଫେରିଲା। ଫେରିଲା ପରେ ଇଏ ବ୍ୟକ୍ତି ଜଣକ ମଧ୍ୟ ପୁଣି ତାକୁ କମେଣ୍ଟ କରିଥିଲେ। ତାପରେ ପୂର୍ବ ଯୋଜନା ଅନୁସାରେ ଏମାନେ ଯୋଉ ଛକିକି ରହିଥିଲେ ଏବଂ ତାଙ୍କୁ ଗୋଡେଇଥିଲେ, ଗୋଡେଇ ଗୋଡେଇ ତାଙ୍କୁ ଧରିଥିଲେ। ଧରିଲା ପରେ ମଧ୍ୟ ଉତ୍ତମ ମଧ୍ୟମ ଉପରେ ନିସ୍ତୁକ ମାଡ଼ କରିଥିଲେ। ତାପରେ ଝିଅକୁ ମଧ୍ୟ ସେ ଗୋଡ ଧରିକି ଭୁଲ ମାଗିଥିଲା, ଯାହାକୁ ନେଇ ସ୍ଥାନୀୟ ପଥଚାରୀ ମଧ୍ୟ ତାକୁ ଦେଖିଛନ୍ତି, ଯୋଉ ଭୁଲ ମାଗିବାର ଦୃଶ୍ୟ ମଧ୍ୟ ଦେଖିଛନ୍ତି।
ତ ଅରୁଣ, ଏଇ ବ୍ୟକ୍ତି ଜଣକ ବିବାହିତ କି ନୁହନ୍ତି? ଏମାନଙ୍କ ଇଏ କିଛି ସନ୍ତାନର ଜନକ କି ନୁହନ୍ତି? ଏତେ ବର୍ଷ ବୟସରେ ଜଣେ ଦଶମ ଶ୍ରେଣୀର ନିରୀହା ଛାତ୍ରୀକୁ କମେଣ୍ଟ କରିବା, ତ ସାଧାରଣ ଲୋକେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏ ଘଟଣା ସମ୍ପର୍କରେ?
ସମସ୍ତେ ନିନ୍ଦା ପ୍ରସ୍ତାବ କରିଛନ୍ତି, କାରଣ ଯେହେତୁ ଏ ବିବାହିତ, ଜଣେ ବିବାହିତ, କିନ୍ତୁ ତାଙ୍କ ଝିଅ ବୟସର ଜଣକୁ କମେଣ୍ଟ କରୁଛି, ଆଉ ତାକୁ ନିନ୍ଦା କରିଛନ୍ତି, ସ୍ଥାନୀୟ ଲୋକମାନେ ନିନ୍ଦା କରିଛନ୍ତି।
ତ ଏଇ ବ୍ୟକ୍ତି ଜଣକ ସମ୍ପୃକ୍ତ ଯେଉଁ ନାବାଳିକା ଜଣଙ୍କୁ ଏ କମେଣ୍ଟ କରୁଥିଲେ ବା ଅଶ୍ଳୀଳ ବ୍ୟବହାର କରୁଥିଲେ, ସମସ୍ତେ ଗୋଟିଏ ଗାଁର କି ନା ଇଏ ଅନ୍ୟ ଗାଁର କୌଣସି ବ୍ୟକ୍ତି?
ନାଇଁ, ଏ ଝିଅ ଜଣକ ତେନ୍ତୁଳିଡିହ ପଞ୍ଚାୟତର, ଆଉ ଏ ବ୍ୟକ୍ତି ଜଣକ ତା ନିକଟ ପଞ୍ଚାୟତର, ଯାହାକି ସେମାନେ କହିବା କଥା ଯେ କି ସେଦିନ ବି ମଦ୍ୟପାନ କରିଥିଲା, ଆଉ ମଦ୍ୟପାନ ହିସାବରେ ବି ମଧ୍ୟ ତାଙ୍କୁ କମେଣ୍ଟ କରିଥିବା କଥା ସ୍ଥାନୀୟ ଲୋକମାନେ କହିଛନ୍ତି।
ତ ପୁଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏ ବ୍ୟକ୍ତି ବିରୋଧରେ?
ଦେଖନ୍ତୁ, ପରିବାର ତରଫରୁ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ଚାନ୍ଦବାଲି ଥାନା ପୋଲିସ ଅଭିଯୋଗ ପାଇ 500 156 ମାମଲା ରୁଜୁ କରିଛି, କେସ୍ ନମ୍ବର 156, ଏବଂ ତାଙ୍କୁ ଥାନାରେ ଅଟକ ରଖିକି ଆଜି କୋର୍ଟ ଚାଲାଣ କରିବ ବୋଲିକି ଥାନା ସୂତ୍ରରୁ ଜଣାପଡିଛି।
ତ ଏଇ ବ୍ୟକ୍ତିଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସେମାନେ ଉଦ୍ୟମ କରୁଛନ୍ତି କେମିତି ଏହାକୁ କମ୍ପ୍ରମାଇଜ କରିବା ପାଇଁ, ଯେହେତୁ କେସ୍ ମାମଲା ରୁଜୁ ସରିଛି, ତେଣୁକରି ସେମାନେ ଆଲୋଚନା କରୁଛନ୍ତି କଣ ହେଇପାରେ ସେ ବିଷୟରେ ସେମାନେ ଆଲୋଚନା କରୁଛନ୍ତି।
ତ ଛାତ୍ରୀ ଜଣକ ଯେଉଁ ସାହସ ଦେଖେଇଛନ୍ତି, ନିଜ ପରିବାରକୁ ଜଣେଇଛନ୍ତି ତାଙ୍କୁ ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି କେମିତି ହଇରାଣ କରୁଛି ରାସ୍ତାରେ, ତ ଛାତ୍ରୀଙ୍କୁ ବର୍ତ୍ତମାନ ସମୟରେ ସାବାସୀ ଦେଉଛନ୍ତି କି ନାହିଁ ସମସ୍ତେ?
ନିଶ୍ଚିତ ଭାବରେ, ଯେହେତୁ ଜଣେ ଛାତ୍ରୀ 5 କିଲୋମିଟର ଦୂର ତାଙ୍କ ଗାଁ ଠାରୁ ଆସୁଛି ଚାନ୍ଦବାଲି ପାଠ ପଢିବା ପାଇଁ, ଆଉ ଏକା ମଧ୍ୟ ବହୁ ସମୟରେ ଏକା ଆସୁଛି, ନିଶ୍ଚିତ ଭାବରେ ସାହସ ଧରି ସେ ଯାଇକି ତାଙ୍କ ପରିବାର ଆଗରୁ ପୂର୍ବରୁ ଯଦିଓ କହିପାରି ନଥିଲା, ନିଜକୁ ଲଜ୍ଜିତ ମନେ କରି କହିପାରି ନଥିଲା, କିନ୍ତୁ ଯେହେତୁ ଅତିଷ୍ଠ ହୋଇପଡିଥିଲା, ସେଇଠୁ ଯାଇକି ତାଙ୍କ ଦାଦା ଆଉ ଦାଦାଙ୍କୁ ଯାଇକି ଚାନ୍ଦବାଲି ରହୁଥିବା ତାଙ୍କ ଦାଦାଙ୍କୁ କହିଥିଲା। ଦାଦା ତାପରେ ଏଇଭଳି ଉପାୟ ଅବଲମ୍ବନ କରିଥିଲେ।
ତ ବର୍ତ୍ତମାନ ସମୟରେ ଇଏ ଥାନାରେ ଅଛି ଏ ଲୋକଟି ଏବଂ ତାକୁ କୋର୍ଟ ଚାଲାଣ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଲଗାତାର ଭାବରେ ରାସ୍ତାରେ ହଇରାଣ କରି ଅଶ୍ଳୀଳ କମେଣ୍ଟ କରୁଥିଲେ 50 ବର୍ଷୀୟ ଜଣେ ବ୍ୟକ୍ତି ଏବଂ ସେ ମଦ୍ୟପାନ କରିଥିବା କଥା ମଧ୍ୟ ବିଭିନ୍ନ ସମୟରେ ଯାହା ସାମ୍ନାକୁ ଆସୁଛି। ଏବଂ ଦିନେ ନୁହେଁ, ଲଗାତାର ଭାବରେ 6 କିଲୋମିଟର ବାଟ ଝିଅ ଜଣକ ସାଇକେଲରେ ଗଲାବେଳେ ତାଙ୍କୁ ବାଟରେ ଜଗି ହଇରାଣ କରିବା ସହିତ ଅଶ୍ଳୀଳ ଇଙ୍ଗିତ କରୁଥିଲେ ଏବଂ ଶେଷରେ ଯୋଜନା ମୁତାବକ ଝିଅଙ୍କ ପରିବାର ଲୋକେ ଏ ଲୋକଟିକୁ କାବୁ କରିଛନ୍ତି, ମାଡ଼ ମାରିବା ସହିତ ପୁଲିସ ଜିମା ଦେଇଛନ୍ତି। ପୁଲିସ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇବା ସହିତ ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ ଉଦ୍ୟମ କରୁଛି।
କେବେ ଯଦି ଭୁଲ କରିଥିମି ଆଉ ଜୀବନର।
ତମେ ଯାହା ଇଚ୍ଛା ତମେ ସେୟା କର, କେବେ ବି ଜୀବନରେ ମୁଁ ଭୁଲ କରିନି।
ତୁ କାଲି
ତମ ସାମ୍ନାରେ ଇଏ ଜଣେ ଭିତରେ, କିନ୍ତୁ ମୁଁ ଇଏ ଟାଇପର ମୁଁ ମା ଗୋଟେ ରେନିକୋଟ ବାପା କଣ କହୁନା ଦେଇପାରୁନାହାନ୍ତି।
ଆଜ୍ଞା।
ବର୍ଷାରେ ଉଦା ହେଇଯାଉଛି, ଏତିକି ପଦେ କଥା ମାତ୍ର।